ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଏକୁଟିଆ ହିଁ ଭିଡ଼ିଓ କରୁଛି, କାହିଁକିନା ମୋ ଝିଅ ଗୋଟେ କୁଆଡ଼େ ଗୋଟେ ପଳେଇଛି, ଖେଳିବା ପାଇଁ ପଳେଇଛି ମୋ ଝିଅ। ତ ଏକୁଟିଆ ଗୋଟେ ଭିଡ଼ିଓ ବନାଉଛି। ଆଉ ସେ ଥିଲେ ଟିକେ ମଜା ଲାଗେ ବନେଇବା ପାଇଁ, ଭଲ ଲାଗେ। ସେ ପଳେଇଛି ଗୋଟେ କୁଆଡ଼େ ଖେଳିବା ପାଇଁ, ଆଉ ମୁଁ ସେତେବେଳୁ ଡାକୁଛି ତାକୁ, ଆ ଟିକେ, ଆ ଟିକେ, ସେ ଶୁଣୁନି ଜମା, ଖାଲି ଦୌଡ଼ୁଛି। ତ ଏକୁଟିଆ ଗୋଟେ ବନେଇ ଦେଉଛି। ଆଉ ମୋ ଆଖି ଆକ୍ଚୁଆଲି କ'ଣ ହେଉଛି ଯେ, ମାନେ ଭାରି କୁଣ୍ଡେଇ ହେଉଛି, ଆଖି ଖରାପ ହେଇଗଲାଣି ବୋଧେ। ମୋ ଆଖି ଅନ୍ଧୁଣି ଫନ୍ଧୁଣି ହେଇଯିବ ବୋଧେ। ମାନେ କୁଣ୍ଡେଇ କୁଣ୍ଡେଇ, ମାନେ ରାତି ସାରା କାଲି ଖାଲି କୁଣ୍ଡେଇ କୁଣ୍ଡେଇକି ଅବସ୍ଥା ପୁରା 12 ବାଜିଗଲାଣି। ଏଇ ଯେଉଁ ସାଇଡ଼୍ରେ ଏଗୁଡ଼ାରେ ସବୁ, ଏଗୁଡ଼ାରେ ଖାଲି କୁଣ୍ଡେଇ ହେଉଛି। କ'ଣ ପାଇଁ କୁଣ୍ଡେଇ ହେଉଛି ଯେ, ବେଶୀ ଫୋନ୍ ଦେଖିକି ବୋଧେ ଏଭଳିଆ ହେଉଛି ହାଲତ। ଆଖି ଯଦି ପୁରା ଖରାପ ହେଇଯିବ କ'ଣ କରିବି? ମାଲୋ, ଭାବିଦେଲା ବେଳକୁ କ'ଣ ହେଉଛି। ମାନେ କାଲି ରାତି ସାରା କୁଣ୍ଡେଇଛି କୁଣ୍ଡେଇଛି, ଏବେ ବି ଖାଲି କୁଣ୍ଡେଇ ହେଉଛି, କୁଣ୍ଡେଇ ହେଉଛି, ଖାଲି କୁଣ୍ଡେଇ ହିଁ ହେଉଛି। କ'ଣ ଭିଟାମିନ୍ ଅଭାବ ହେଇଯାଇଛି ନା ଫୋନ୍ ଦେଖିକି ସେ ଲାଇଟ୍ ପଡ଼ିକି ଅବସ୍ଥା ହେଇଛି କେଜାଣି। ମାନେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ମୋର ଆସୁଛି ହେଲା। ପୁରା ମାନେ ପାଣି ବାହାରିଛି, ଖାଲି ରାତି ସାରା ପାଣି ବାହାରିଛି ଆଖିରୁ, ଆଉ ଖାଲି କୁଣ୍ଡେଇ ହେଉଛି, କୁଣ୍ଡେଇ ହେଉଛି। କ'ଣ କହିବି, ଗୋଟେ ପ୍ରୋବ୍ଲେମ୍ ଗଲା, ଆଉ ଗୋଟେ ପ୍ରୋବ୍ଲେମ୍ ପଳେଇ ଆସୁଛି। ଦେହ ତ ଏମିତି ବି ଖରାପ ଥିଲା, ଏବେ ଟିକେ ଦେହ ଯଦି ଭଲ ଲାଗୁଛି, ତାପରେ ଆଖିର ପ୍ରୋବ୍ଲେମ୍ ବାହାରିଗଲାଣି। ମାନେ ପ୍ରୋବ୍ଲେମ୍ଟା ମାନେ ମୋ ପାଖରୁ ଯିବା ପାଇଁ ଚାହୁଁନି ବୋଧେ ହେଲା, ସେ ମୋ ସହିତ ରହିଯିବା ପାଇଁ ଚାହୁଁଛି। ପ୍ରୋବ୍ଲେମ୍ ମୋର ଗାୟବ ହିଁ ହେଉନି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲାଗି ଚାଲିଛି। ଦେଖିବା ଇଏ ଠିକ୍ ହେଉଛି କି ନାହିଁ, କ'ଣ କରାଯିବ ଗୋଟେ। ଆଉ ରାତି ସାରା କାଲି ଶୋଇନି ଆଖି ପାଇଁ, ସେଥିପାଇଁ ଆଜି ଝିଅକୁ ମୁଁ ଅଙ୍ଗନବାଡ଼ି ବି ନେଇକି ଗଲି ନାହିଁ। ସେ ତ ଏମିତି ବି ଏକୁଟିଆ ଯାଏନି, ସେଠି ରୁହେନି, ଆପଣମାନେ ଜାଣିଛନ୍ତି। ମୁଁ ନେଇକି ଯାଏ, ତ ସେ ଗଲାନି ଏକୁଟିଆ, ମୁଁ ବି ନେଇପାରିଲିନି। ତ ଶୋଇନଥିଲି ରାତି ସାରା, ମୋତେ କେମିତି ଗୋଟେ ଲାଗୁଥିଲା। ଆଉ ତାକୁ କେତେବେଳେ ମୁଁ ନେଇକି ଯିବି ଅଙ୍ଗନବାଡ଼ି, ସେ ତ ଏକୁଟିଆ ହିଁ ରହିବନି। ଯେଉଁ ଛୁଆ ମାନେ ମୁଁ ସାଙ୍ଗରେ ଗଲେ ଯାଇକି ସେ ରହିବ, ପାଠ ପଢ଼ିବ, ନହେଲେ ପାଠ ପଢ଼ିବନି। କ'ଣ ଯେ ହେଉଛି, ମାନେ ତା'ର ଅଭ୍ୟାସ ହେଇଯିବ, ମାନେ ଯାଇକି ତା'ର ଅଭ୍ୟାସ ହେବ ବସିବା ପାଇଁ ଏକୁଟିଆ ବୋଲିକି ମୁଁ ତାକୁ ନେଇକି ଛାଡ଼ିଦେବି ବୋଲି ଭାବେ। ଦେଖିଲା ବେଳକୁ ସେ ମୋତେ ଆଉ ଜମା ଘରକୁ ଛାଡ଼େ ନାହିଁ, ସେଠି ତା ସହିତ ରହିବା ପାଇଁ ପଡ଼େ। ସେ ତ ସେଠି ଅଣ୍ଡା ଭାତ ଖାଇକି ମଜା ନିଏ, ଆଉ ମୁଁ ଭୋକରେ ତାକୁ ଜଗିଥାଏ, ଆଉ ସେ ପାଠ ପଢ଼ିବ ବୋଲି। କ'ଣ କହିବି, ଆଖି ମାନେ ମୋର ଏବେ ବି ପୁରା କୁଣ୍ଡେଇ ହେଉଛି। କ'ଣ କହିବି, କୁଣ୍ଡେଇ କୁଣ୍ଡେଇକି ଭିଡ଼ିଓ ବନାଉଛି, ଆଖି କୁଣ୍ଡେଇ କୁଣ୍ଡେଇ ଏବେ ବି ଆଖି ପୁରା ମାନେ କୁଣ୍ଡେଇ ହେଉଛି ମୋର, ମାନେ କ'ଣ କହିବି, ଟିକେ ବି ବନ୍ଦ ନାହିଁ। କ'ଣ ଯେ ହେଉଛି, ଅନ୍ଧୁଣି ଫନ୍ଧୁଣି ହେଇଯିବି ଯଦି କ'ଣ ହେବ, ସେଇଟା ଭାବୁଛି। ଆଉ ସେମିତି ହେଉନି ଭଗବାନ କରୁ। ନା, ଏବେ ବି କୁଣ୍ଡେଇ ହେଉଛି ମୋର ଆଖି, କୁଣ୍ଡେଇ କୁଣ୍ଡେଇକି ପୁରା ପୁରା ଜଳି ଲାଗିଲାଣି ଆଖି। ମାନେ କ'ଣ କହିବି, ଏମିତି ପ୍ରକାରରେ କୁଣ୍ଡେଇ ହେଉଛି ଆଖି। ବେଶୀ ଫୋନ୍ ଦେଖିବାର ବୋଧେ ଏଇଟା ପ୍ରଭାବ ପଡ଼ୁଛି। ଆଉ ବେଶୀ ଫୋନ୍ ତ ମୁଁ ଦେଖେନି, ମୋତେ ଟାଇମ୍ ବି ମିଳେନି ବେଶୀ ଫୋନ୍ ଦେଖିବା ପାଇଁ। କିଛି ଗୋଟେ ଖାଲି ସେ ରାତିରେ ଶୋଇଲା ପରେ ଯାହା ଗୋଟେ ଏପିସୋଡ଼ ଫେପିସୋଡ଼ ଦେଖିଦେବି। ମୋତେ ବେଶୀ ମୁଁ ତ ଫୋନ୍ ୟୁଜ୍ କରେ ନାହିଁ, ତଥାପି କ'ଣ ଏମିତି ହେଉଛି ମୁଁ ଜାଣିନି। ଟିଭି ବି ତ ଆମ ଘରେ ନାହିଁ, ମୁଁ ଟିଭି ବି ଦେଖେନି, ନହେଲେ ଟିଭି ଦେଖିକି ଆଖି ଖରାପ ହେଲା ବୋଲି ଭାବନ୍ତି। ଆମ ଘରେ ତ ଟୋଟାଲି ଟିଭି ହିଁ ନାହିଁ। କ'ଣ ପାଇଁ ଏମିତି ଆଖି ହେଉଛି? ଏ ମାଲ ଏଇନା ବି ଖାଲି କୁଣ୍ଡେଇ ହିଁ ହେଉଛି, କୁଣ୍ଡେଇ। ଏଇ ଆଖିଟା ବେଶୀ କୁଣ୍ଡେଇ ହେଉଛି, ଏପଟ ସାଇଡ଼୍ଟା କମ୍ ଟିକେ। କ'ଣ ହେଉଛି କେଜାଣି ଭଗବାନ, ଆଖିରୁ ପାଣି ବି ବାହାରିଗଲାଣି ମୋର କୁଣ୍ଡେଇ କୁଣ୍ଡେଇ ହେଇକି। ଆଖି ମୋର ଫୁଟି ଫୁଟା ଯିବନି ତ ହେ ପ୍ରଭୁ। ତ ଆଖି କୁଣ୍ଡେଇ ହେଲା, ମୁଁ କ'ଣ କରୁଛି ଗୋଟେ ଭିଡ଼ିଓ ବନେଇବି। ବହୁତ ଜୋରରେ କୁଣ୍ଡେଇ ହେଉଛି, ଆଉ ହେବନି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ମା ଝିଅଙ୍କର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ ସେଇଟା ବି କମେଣ୍ଟରେ ନିହାତି ଜଣାନ୍ତୁ। ସେ ତ ଆଜି ନାହିଁ, ମୁଁ ଏକୁଟିଆ ଭିଡ଼ିଓ ବନାଉଛି, ସେ ଖେଳିବା ପାଇଁ ପଳେଇଛି। ହବନି, ହବନି, ଆଉ ହବନି, ମୁଁ ରହୁଛି। ଜୟ ଜଗନ୍ନାଥ। ଆଖି ମୋର ଆଉ କିଛି କହିବା ପାଇଁ ଦେବନି ଯାହା ଲାଗୁଛି, କୁଣ୍ଡେଇ କୁଣ୍ଡେଇ ଅବସ୍ଥା 12 ବାଜିଗଲାଣି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।